ଏହି କାରଣରୁ ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କ ଜୀବନ ପ୍ରତି ଭୟଙ୍କର ବିପଦ ସୃଷ୍ଟି ହୋଇଛି। ଅଷ୍ଟ୍ରେଲିଆର ସିଡନୀ ସହର ଆଖପାଖରେ ଥିବା ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଏଭଳି ଭୟାନକ ସ୍ଥିତି ସୃଷ୍ଟି ହୋଇଛି। ଜଙ୍ଗଲରେ 100ଟି ସ୍ଥାନରେ ନିଆଁ ଲାଗିଯିବା ବେଳେ ଏହା କାନାନଗ୍ର ଜାତୀୟ ପାର୍କକୁ ମଧ୍ୟ ବ୍ୟାପିବାରେ ଲାଗିଛି, ଯାହାଫଳରେ ପାର୍କରେ ଥିବା ବହୁ ସଂଖ୍ୟାରେ କଙ୍ଗାରୁ ରାସ୍ତା ଉପରକୁ ଚାଲି ଆସିଥିବା ଦେଖିବାକୁ ମିଳିଛି। ସିଡନୀ ଆଖପାଖରେ ଥିବା ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା କଳା ଧୂଆଁ ବଳୟରେ ଏବେ ସମ୍ପୂର୍ଣ୍ଣ ସହର ରହିଛି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ସିଡନୀ ଓ ଆଖପାଖ ଅଞ୍ଚଳର ତାପମାତ୍ରା 45 ଡିଗ୍ରୀ ସେଲସିୟସରେ ପହଞ୍ଚିଯାଇଛି। ଏବେ ଅନୁମାନ କରନ୍ତୁ, ଏହି ଜଙ୍ଗଲ ନିଆଁ କେତେ ବଡ଼ ଆକାର ଧାରଣ କରିଛି। ଲୋକଙ୍କୁ ସୁରକ୍ଷିତ ଭାବେ ରହିବାକୁ ପ୍ରଶାସନ ପକ୍ଷରୁ ଲଗାତାର ଚେତାବନୀ ଦିଆଯାଉଛି। ଅଷ୍ଟ୍ରେଲିଆର ନ୍ୟୁ ସାଉଥ ୱେଲ୍ସର ଦୋକାନ, ସରକାରୀ ଅଫିସ ସହ ସ୍କୁଲ ଓ ବଜାର ମଧ୍ୟ ବନ୍ଦ ରହିଛି। ଯେପରି କୌଣସି ଜୀବନହାନି ନ ହୁଏ, ସେଥିପାଇଁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ଅଷ୍ଟ୍ରେଲିଆରେ ଲାଗି ରହିଥିବା ଏହି ଜଙ୍ଗଲ ନିଆଁରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 680ଟି ଘର ଜଳି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ଏକର ଜଙ୍ଗଲ ଜଳି ସାରିଲାଣି। Bureau report, Focal Hub Live.